ମମିତା ମେହେର ହତ୍ୟା ଘଟଣାରେ ଭକ୍ତ ଦାସ ଯେଉଁ ମନ୍ତବ୍ୟ ଦେଇଥିଲେ, ଆଉ ସେହି ଅଭିଯୋଗର ଜବାବ ରଖିଛନ୍ତି ବିଜେଡିର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସସ୍ମିତଙ୍କ କହିବା ଅନୁସାରେ, ପୂର୍ବତନ କଳାହାଣ୍ଡି ସାଂସଦ ଭକ୍ତଚରଣ ଦାସଙ୍କୁ ଭାରତୀୟ ଜନତା ପାର୍ଟିର ବି ଦଳ ବୋଲି କହି ବିଜେପି ମୁଖପାତ୍ର ସସ୍ମିତ ପାତ୍ର କଂଗ୍ରେସ ଉପରେ ଘୋର ଆକ୍ରମଣ କରିଛନ୍ତି। ଆଉ ଏହି ସାମ୍ବାଦିକ ସମ୍ମିଳନୀରେ ସସ୍ମିତ କହିଛନ୍ତି ଯେ, ମମିତା ମେହେର ହତ୍ୟା ମାମଲାରେ ଶସ୍ତା ରାଜନୀତି କରିବା ପାଇଁ ଓଡ଼ିଶା ବିଜେପି ସହ ହାତ ମିଳାଇଛି ଯାହା ଜଣାପଡ଼ୁଛି। ଆଉ ଦାସ ବିଜେପିଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଏବଂ କଂଗ୍ରେସ ନେତାଙ୍କ ପୁଅ ବୋଲି ଦାବି କରିଛନ୍ତି। ମହାଲିଙ୍ଗ କଲେଜ ଚଳାଉଥିବା ଟ୍ରଷ୍ଟର ମୁଖ୍ୟ ଦାସଙ୍କ ପୁଅ କ୍ରାନ୍ତି ଏହି ଟ୍ରଷ୍ଟର ପ୍ରତିଷ୍ଠାତା ଥିଲେ। ଦାସ ଉତ୍ତର ଦେବା ଉଚିତ ଯେ ଦେଖାଉଥିବା ପ୍ରମାଣ ସତ କି ନୁହଁ। ତାଙ୍କ ପୁଅ ମହାଲିଙ୍ଗ କଲେଜରେ ଚଳାଉଥିବା ଟ୍ରଷ୍ଟର ପ୍ରତିଷ୍ଠାତା ଟ୍ରଷ୍ଟି ଥିଲେ କି? ଦାସଙ୍କ ପୁଅ ଟ୍ରଷ୍ଟର ଅଧ୍ୟକ୍ଷ ଥିଲାବେଳେ ଗୋବିନ୍ଦ ସାହୁ ଅଧ୍ୟକ୍ଷ ଥିଲେ କି ନାହିଁ ସସ୍ମିତ ପ୍ରଶ୍ନ କରିଛନ୍ତି। ଆଉ ଏହା ସହିତ ସେ କହିଛନ୍ତି, ଯଦି ଜଣେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଜଣେ ମନ୍ତ୍ରୀଙ୍କୁ ଦେଖାଯାଏ, ସେହି ଆଧାରରେ ତାଙ୍କ ଇସ୍ତଫା ଦାବି କରାଯାଏ, ତେବେ ଦାସ ମଧ୍ୟ ସମାନ ଧରଣର ଅପରାଧୀ। ଆଉ ଦାସ ସ୍ୱୀକାର କରିଛନ୍ତି ଯେ ତାଙ୍କ ସାଂସଦ ପାଣ୍ଠିରୁ ମହାଲିଙ୍ଗ କଲେଜକୁ ବାରମ୍ବାର ଟଙ୍କା ଦାନ କରିଥିଲା ବେଳେ କଲେଜର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ତାଙ୍କ ବିବୃତ୍ତି ଆଧାରରେ ତାଙ୍କୁ ଗିରଫ କରାଯିବା ଉଚିତ ବୋଲି ସସ୍ମିତ କହିଛନ୍ତି।